ନମସ୍କାର ବନ୍ଧୁମାନେ, ସୁଭଦ୍ରା ଯୋଜନାକୁ ନେଇ ଗୋଟେ ପୁଣି ବଡ଼ ଖବର, ଯେଉଁଟାକି ଆପଣମାନେ ଜାଣିଥିବେ, ଆସନ୍ତା ଦୀପାବଳିରେ ପୁଣି ଥରେ ସୁଭଦ୍ରାର ନୂଆ କିସ୍ତି ମିଳିବା ପାଇଁ ଯାଉଛି। କିନ୍ତୁ ୟା ଭିତରେ ଆଉ ଗୋଟିଏ ନୂଆ ଅପଡ଼େଟ୍ସ ଆସିଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓରେ ଅପଡ଼େଟ୍ ଏ ଆସିଛି କି ଯଦି ଆପଣ କୌଣସି ପ୍ରକାର ସରକାରୀ ବୃତ୍ତି ପାଉଛନ୍ତି, ସିଏ ବି ବାର୍ଷିକ 18,000ରୁ ଅଧିକ ପାଉଛନ୍ତି, ତାହେଲେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ୟାନି କି ସୁଭଦ୍ରା ଯୋଜନାର କୌଣସି କିସ୍ତି ଆପଣଙ୍କୁ ଦିଆଯିବ ନାହିଁ। କାହିଁକି ନା ଆପଣ ରାଜ୍ୟ ସରକାରଙ୍କ ଠାରୁ ଯେଉଁ ବୃତ୍ତି ପାଉଛନ୍ତି କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ବୃତ୍ତି ପାଉଛନ୍ତି, ତାହାର ଆମାଉଣ୍ଟ 18,000ରୁ ଅଧିକ ହୋଇଯାଉଛି। ସେଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିପାରିବ ନାହିଁ। ତ ଇଏ ଥିଲା ଆଜିର ନୂଆ ଅପଡ଼େଟ୍। ଆସନ୍ତା ଦୀପାବଳିରେ ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରାର କିସ୍ତି। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଥରେ ଦେଖା ହେବା ଆସନ୍ତା ନୂଆ ଭିଡ଼ିଓରେ, କୌଣସି ନୂଆ ଇନଫର୍ମେସନ୍କୁ ନେଇ ଆପଣଙ୍କ ସହିତ ଯୋଡ଼ି ହେବି। ରହିଲି, ନମସ୍କାର।